ପରିବେଶକୁ ପ୍ରଦୂଷଣମୁକ୍ତ ରଖିବା ଆମର ଦାୟିତ୍ୱ, କାରଣ ଆମ ଚତୁଃପାର୍ଶ୍ୱ ଯେତେ ପରିଷ୍କାର ରହିବ, ଆମ ସ୍ୱାସ୍ଥ୍ୟ ମଧ୍ୟ ସେତିକି ଉତ୍ତମ ରହିବ। ତେଣୁ ଏଥିପାଇଁ ବହୁ ଆଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପରିବେଶକୁ ପ୍ରଦୂଷଣମୁକ୍ତ ରଖିବା ପାଇଁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ।
ସେଇ ବିଷୟରେ ତ ମୁଁ ମୋତେ ଭାଇ ଜଣେ ଡାକିଥିଲେ କାମ କରିବାକୁ, ଆଉ ସେଥିପାଇଁ ମୁଁ ଆସିଥିଲି। ମୁଁ ବି ଠିକ୍ସେ ଏଇଟା ତ କାମ ଆମେ କରୁଛୁ, ଏଥିପାଇଁ ଟିକେ ଭଲ ଲାଗିବ। ସାର୍, ମୁଁ ହେଇଗଲାଣି 4-5 ବର୍ଷ ହେଇଗଲାଣି। ଆମର ତ ଏଇଟା ଏଇ ୱାଲ୍ କଲର୍ ୱେଦର କୋଟ୍ କରିବା କାମ ପେଣ୍ଟିଂରେ ବ୍ୟବହାର କରାଯାଉଛି। ଆଉ କାମ ଯାହାର ସବୁ ଥିମ୍ ଦେଉଛନ୍ତି, ସେ ଫଟୋ ପଠାଉଛନ୍ତି, ଆମେ ଫଟୋ ଦେଖି କାମ କରୁଛୁ।
ତେବେ ଆଜି ବିଏମ୍ସି ପକ୍ଷରୁ ଭୁବନେଶ୍ୱର ସ୍ଥିତ ଖାଉ ଗଳିରେ ଅନେକ ଚିତ୍ରଶିଳ୍ପୀମାନଙ୍କୁ ନେଇ ସ୍ୱଚ୍ଛତା ହିଁ ସେବା ଉପରେ ୱାଲ୍ ପେଣ୍ଟିଂ ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ସ୍ୱଚ୍ଛତା ହିଁ ସେବା ୱାଲ୍ ପେଣ୍ଟିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ଏଇଠି ଆକ୍ଚୁଆଲି ସ୍ୱଚ୍ଛ ଭାରତ ଉପରେ କିଛି ମାନେ ମେସେଜ୍ ଦେବାକୁ ଚାହୁଁଛୁ ଆଉ ଲୋକମାନଙ୍କୁ, ଯେମିତିକି ଲୋକମାନେ ମାନେ କାନ୍ଥ ଫାନ୍ଥରେ ଟଏଲେଟ୍ କରିଦେଉଛନ୍ତି, ଛେପ ଖଙ୍କାର ପକାଇ ଦେଉଛନ୍ତି, ସେ ଜିନିଷଟା ନ କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରୁଛୁ। ଆଉ କାନ୍ଥରେ କିଛି ଭଲ ଭଲ ଚିତ୍ର ବନେଇକି ଲୋକମାନଙ୍କୁ କିଛିଟା ପ୍ରୟାସ କରୁଛୁ, ଯେମିତିକି ଆମ କାନ୍ଥ ବାଡ଼ି, ଆମ ଓଡ଼ିଶା ରାଜ୍ୟଟାକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ସେଥିପାଇଁ କିଛି ମେସେଜ୍ ଦେବା ପାଇଁ ଏଠି ଟପିକ୍ ଉପରେ, ସ୍ୱଚ୍ଛ ଭାରତ ଉପରେ ଟପିକ୍ ଉପରେ କିଛି ଆର୍ଟ ବନାଉଛୁ।
ତେବେ ସେମାନେ କାନ୍ଥରେ ଚିତ୍ର କରି ନିଜ ଚିତ୍ର ମାଧ୍ୟମରେ ସାଧାରଣ ଜନତାଙ୍କୁ ପରିବେଶକୁ କିପରି ପ୍ରଦୂଷଣମୁକ୍ତ ରଖିବେ ଦର୍ଶାଇଥିଲେ। କାନ୍ଥରେ ଜାତୀୟ ପତାକା, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଚିତ୍ର ଆଙ୍କିବା ସହିତ ଅଳିଆ ଆବର୍ଜନାକୁ ଡଷ୍ଟବିନ୍ରେ ପକାଇବା ପାଇଁ ଦର୍ଶାଇଥିଲେ।
ମୋ ନାଁ ଆଦ୍ୟାଶା ପ୍ରିୟଦର୍ଶିନୀ ପତି। ମୁଁ ହେଉଛି +2 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଛି ଏବେ। ତ ମୋତେ ଡ୍ରଇଂ କରିବା ପାଇଁ ମୁଁ ଦୀର୍ଘ 3 ବର୍ଷ ହେଲାଣି ମୁଁ ଡ୍ରଇଂ କରିଚାଲିଛି। ତ ମୋତେ ଏଇଟା ଫାର୍ଷ୍ଟ ଟାଇମ୍ ମିଳିଛି ଏଇଟା କରିବା ପାଇଁକି। ମୁଁ ଆଗରୁ ବି ଘର ମାନଙ୍କରେ କରୁଥିଲି, ଜଷ୍ଟ ତ ମିଳିଛି କରିବା ପାଇଁକି। ଆଉ ଏ ବିଷୟରେ ମୁଁ କଣ୍ଟାକ୍ଟରେ ପ୍ରାୟତଃ କମ୍ପିଟିସନ୍ ମାନଙ୍କରେ ମୁଁ ଯାଏ, ତ ସେଇଠୁ ଜାଣିଥିଲି କି ଏଇଟା ସେମିତି କି ଏଇଠିରେ ଆସିବ, କମ୍ପିଟିସନ୍ ହେବ। ତ ମୁଁ କହିଲି ଆମେ କିଛି ନା ହଉ କିଛି ଗୋଟେ ମାଧ୍ୟମରେ ଆମେ ପାର୍ଟିସିପେଟ୍ କରିବା ତ ଦରକାର ନିହାତି। କେଉଁଥିରେ ୱିନର୍ ତ ହେଇ ହେବନି, କିନ୍ତୁ ପାର୍ଟିସିପେଟ୍ କରି ଅନ୍ୟମାନଙ୍କୁ ଏଇଟା ଆମେ ବୁଝେଇ ପାରିବା କି ତୁମେ କେଉଁଟା କରିବା ଦରକାର, କେଉଁଟା ନୁହେଁ। କାରଣ ଆଜିକାଲି ଲୋକମାନେ ବହୁତ ସାରା ଜାଗାରେ ଅପରିଷ୍କାର ଏଣିକା କରୁଛନ୍ତି।
ଆର୍ଥକୁ ଆମେ ସବୁଠୁ କ୍ଲିନ୍ ରଖିବୁ ଆଉ କଚଡ଼ା କେଉଁଠି ଫେଳେଇବୁନୁ ବି। ଆମ ଆର୍ଥକୁ ଆମେ ବହୁତ କ୍ଲିନ୍ କରିବୁ। ପାଣି କଚଡ଼ାକୁ ଆମେ ଆଉ ଗୋଟେ ଜିନିଷରେ ପକେଇ, ଆଉ ଗୋଟେ ଡଷ୍ଟବିନ୍ରେ ପକେଇବୁ ଆଉ ବିଏମ୍ସି ବାଲାକୁ ଦେବୁ। ବାଏ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର ବେହେରାଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।